ମଝି ଆକାଶରେ ହେଲା ହାର୍ଟ ସର୍ଜରୀ। ଉଡ଼ନ୍ତା ବିମାନରେ ବଞ୍ଚିଲା କୁନି ଝିଅର ଜୀବନ। ହଁ ଦର୍ଶକ ବନ୍ଧୁ, ରବିବାର ସନ୍ଧ୍ୟାରେ ଭିସ୍ତାରା ଏୟାରଲାଇନ୍ସର ଏକ ବିମାନ ବେଙ୍ଗାଲୁରୁରୁ ଦିଲ୍ଲୀ ଯାଉଥିଲା। ଆଉ ଏହି ବିମାନରେ 5 ଜଣ ଡାକ୍ତର ଏମିତି କିଛି କରିସ୍ମା କରି ଦେଖାଇଛନ୍ତି, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଯିଏ ଶୁଣୁଛି, ସିଏ ଡାକ୍ତରଙ୍କୁ ପ୍ରଶଂସା ନ କରି ରହିପାରୁନି। ଜୀବନ ଆଉ ମୃତ୍ୟୁର ଯୁଦ୍ଧରେ ମହାନାୟକ ସାଜନ୍ତି ଡାକ୍ତର। ମଣିଷ ଯେତେବେଳେ ଜୀବନ ମରଣ ଯୁଦ୍ଧ ସମୟରେ ଲଢ଼େଇ କରୁଥାଏ, ସେତେବେଳେ ନୂଆ ଜୀବନ ଦେଇଥାନ୍ତି ଡାକ୍ତର। ଆପଣ ନିଶ୍ଚୟ ଶୁଣିଥିବେ ଯେ ଡାକ୍ତରଙ୍କୁ ଭଗବାନଙ୍କ ସ୍ୱରୂପ ବୋଲି କୁହାଯାଏ। ରୋଗୀର ମୁସ୍କିଲ ସ୍ଥିତିରେ ତାର ସାଥ ଦିଅନ୍ତି ଡାକ୍ତର। କିନ୍ତୁ ଥରେ ଭାବନ୍ତୁ, ମଝି ଆକାଶରେ ରୋଗୀକୁ ଡାକ୍ତର ମିଳିବେ କେଉଁଠୁ? ଆପଣ ଲକ୍ଷ୍ୟ କରିଥିବେ ଯେ ଯଦି ବିମାନ ଯାତ୍ରା ସମୟରେ କାହାର ଦେହ ଅସୁସ୍ଥ ହୁଏ, ତ ସେତେବେଳେ ବିମାନରେ କେହି ଡାକ୍ତର ଅଛନ୍ତି କି ନାହିଁ ତାହା ଖୋଜା ପଡ଼େ। କାହିଁକି ନା ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣନ୍ତି ଡାକ୍ତର। ଆଉ ଏବେ ଏମିତି ହିଁ ଏକ ଘଟଣା ଘଟିଛି, ଯେଉଁଠି ଜଣେ ରୋଗୀକୁ ନୂଆ ଜୀବନ ଦେଇଛନ୍ତି କିଛି ଡାକ୍ତର। ଆଉ ଏମିତି ହିଁ କିଛି ହୋଇଛି କର୍ଣ୍ଣାଟକ ବେଙ୍ଗାଲୁରୁରୁ ରାଜଧାନୀ ଦିଲ୍ଲୀ ଆସୁଥିବା ଭିସ୍ତାରା ଏୟାରଲାଇନ୍ସ ଫ୍ଲାଇଟ୍ରେ। ବେଙ୍ଗାଲୁରୁରୁ ଦିଲ୍ଲୀ ଯାଉଥିବା ଭିସ୍ତାରା ବିମାନରେ 2 ବର୍ଷ ପିଲାର ହାର୍ଟ ସର୍ଜରୀ ସଫଳ କରି ଦେଖାଇଛନ୍ତି ଏମ୍ସର 5 ଜଣ ଡାକ୍ତର, ଯାହାଫଳରେ ଶିଶୁର ଜୀବନ ବଞ୍ଚିଯାଇଛି। ପିଲାଟିକୁ କାର୍ଡିଆକ୍ ଆରେଷ୍ଟ ହୋଇଥିବା ଜାଣିବା ପରେ ସେମାନଙ୍କ ପାଖରେ ଯେଉଁ ସରଞ୍ଜାମ ଥିଲା, ସେଥିରେ ହାର୍ଟ ସର୍ଜରୀ ଆରମ୍ଭ କରିଦେଇଥିଲେ। 45 ମିନିଟ୍ ପର୍ଯ୍ୟନ୍ତ ବିମାନରେ ପିଲାକୁ ଚିକିତ୍ସା କରିବା ପରେ ସଫଳ ହୋଇଥିଲେ ଡାକ୍ତର। ଖବର ମୁତାବକ, ରବିବାର ସନ୍ଧ୍ୟାରେ ବେଙ୍ଗାଲୁରୁରୁ ଦିଲ୍ଲୀ ଯାଉଥିବା ଭିସ୍ତାରା UK 814 ବିମାନ ଉଡ଼ାଣ ଭରିଥିଲା। ବିମାନ ଉଡ଼ାଣ ଭରିବା ପରେ ଆପତକାଳୀନ ଘୋଷଣା ହୋଇଥିଲା, ଜଣେ 2 ବର୍ଷ ପିଲା ସିଆନୋଟିକ୍ ରୋଗରେ ପୀଡ଼ିତ ହୋଇ ବେହୋସ ହୋଇଯାଇଛି। ପିଲାଟିର ଅବସ୍ଥା ଗୁରୁତର ହେବା ସହିତ ପଲ୍ସ ମଧ୍ୟ ଚାଲୁନଥିଲା। ହାତ ପାଦ ଥଣ୍ଡା ହେବାକୁ ଲାଗିଥିଲା। ଆଉ ଏହି ଘୋଷଣା ଶୁଣିବା ପରେ ବିମାନରେ ଥିବା 5 ଜଣିଆ ଏମ୍ସ ଡାକ୍ତର ତତ୍ପର ହୋଇ ଉଠିଥିଲେ। ଉପସ୍ଥିତ ଥିବା ଡାକ୍ତର ପିଲାକୁ ସିପିଆର୍ ଦେଇଥିଲେ। ପିଲାଟିକୁ କାର୍ଡିଆକ୍ ଆରେଷ୍ଟ ହୋଇଥିବା ଜାଣିବା ପରେ ସେମାନଙ୍କ ପାଖରେ ଯେଉଁ ସରଞ୍ଜାମ ଥିଲା, ସେଇଥିରେ ହିଁ ହାର୍ଟ ସର୍ଜରୀ ଆରମ୍ଭ କରିଦେଇଥିଲେ। ଆଉ ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ବିମାନରେ ପିଲାଟିର ସର୍ଜରୀ କଲେ ଡାକ୍ତର। ନିଜର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ସଫଳ ହେଲେ ଆଉ ବଞ୍ଚାଇ ଦେଲେ ପିଲାଟିର ଜୀବନ। ଏହାପରେ ବିମାନକୁ ନାଗପୁରରେ ଅବତରଣ କରାଯାଇ ଶିଶୁ ବିଶେଷଜ୍ଞଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ଡାକ୍ତରଙ୍କ ଅଦମ୍ୟ ପରିଶ୍ରମ ଓ ଚେଷ୍ଟା ପାଇଁ ବିମାନରେ ପିଲାର ଜୀବନ ବଞ୍ଚିଯାଇଛି। ତେବେ ସବୁଠାରୁ ଖାସ୍ କଥା ହେଉଛି, ପିଲାଟି ଏବେ ସୁସ୍ଥ ଥିବା ଜଣାପଡ଼ିଛି। 5 ଜଣିଆ ଏମ୍ସ ଡାକ୍ତରଙ୍କ ମଧ୍ୟରେ ଏମ୍ସର ଆନେସ୍ଥେସିଆ ବିଭାଗର ଡାକ୍ତର ନବଦୀପ କୌର, ଏସ୍ଆର୍ କାର୍ଡିଆକ୍ ରେଡିଓଲୋଜି ଡାକ୍ତର ଦମନଦୀପ ସିଂ, ପୂର୍ବ ଏସ୍ଆର୍ ଏମ୍ସ ରେଡିଓଲୋଜି ଡାକ୍ତର ରିଷଭ ଜୈନ, ଡାକ୍ତର ଐଶିକା ଏବଂ ଅବିଚଳା ସାମିଲ ରହିଥିଲେ। ଡାକ୍ତରଙ୍କ ଏଭଳି ମହତ ପ୍ରୟାସ ବିଷୟରେ ଜାଣିବା ପରେ ଦିଲ୍ଲୀ ଏମ୍ସ ଟ୍ୱିଟ୍ କରି ଏହାର ସୂଚନା ଦେଇଛି। ତେବେ ଯାହା ସୂଚନା ରହିଥିଲା ଯେ ପିଲାଟି ପୂର୍ବରୁ ସାଇନୋଟିକ୍ ରୋଗରେ ପୀଡ଼ିତ ଥିଲା। ଏହି ରୋଗରେ ଅମ୍ଳଜାନ ଅଭାବରେ ସ୍କିନ୍ ନୀଳ ପଡ଼ିଯାଏ, ହଠାତ୍ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଆଉ ଠିକ୍ ସମୟରେ ଚିକିତ୍ସା କରା ନ ଗଲେ ମୃତ୍ୟୁ ମଧ୍ୟ ହୋଇପାରେ ବୋଲି ଆଶଙ୍କା ରହିଛି। ତେଣୁ ସମୟ ଭିତରେ ହିଁ ଚିକିତ୍ସା କରିବା ଜରୁରୀ ଥିଲା, ଯାହାକୁ ସଫଳ କରି ଦେଖାଇଛନ୍ତି ଡାକ୍ତର ଟିମ୍। ଆଉ ଠିକ୍ ସମୟରେ ଦେବଦୂତ ସାଜି ବଞ୍ଚାଇ ଦେଲେ ଶିଶୁର ଜୀବନ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର এই ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର এই ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।